ଓଡ଼ିଆ ଉଦ୍ୟମୀଙ୍କ ଦାନାରେ ଧୂଳି ଦେଇ ରାଜ୍ୟ ବାହାରର ଇଣ୍ଟରନେଟ୍ ସଂସ୍ଥାକୁ ସହଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏପରି ସାଂଘାତିକ ଅଭିଯୋଗ ଆସିଛି ବିଏମ୍‌ସି ନାଁରେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଆଉ ଅଡୁଆକୁ ଆସିଛି ନଗର ଉନ୍ନୟନ ବିଭାଗ। ଦେଖନ୍ତୁ ଆମର ରିପୋର୍ଟ।
ମୁଁ ଆଜ୍ଞା ଲୋକାଲ କେବୁଲ ଅପରେଟର, ମୋ ନାଁ ସତ୍ୟବ୍ରତ ଜେନା। ଆମେ ଆଜ୍ଞା ଏଇଠି ଆଜି ରାସ୍ତା ରୋକ କରିଛୁ ଏଇଥିପାଇଁ, ଯେଉଁଟାକି ଆମକୁ ଜୟଦେବ ଛକରୁ ଜାଭିୟର ଛକ ପର୍ଯ୍ୟନ୍ତ ସବୁ ଅପ୍ଟିକାଲ ଫାଇବର ଆମର ସବୁ କମ୍ପାନୀର ଯେଉଁମାନେ ISP ଆଉ କେବୁଲ ଟିଭି ଅଛନ୍ତି, ସମସ୍ତ ଫାଇବର ବିଏମ୍ସି କାଟି ଦେଇଛି ୱିଦାଉଟ୍ ପରମିସନରେ, ୱିଦାଉଟ୍ ନୋଟିସ୍ରେ। ଯେଉଁଟାକି ବର୍ଷେ ତଳେ ସେମାନେ ଆମ ସହିତ ମିଟିଂ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ପ୍ରୋଭାଇଡ଼ କଲା ପରେ କାଟିବେ। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡର କିଛି ଦେଇନାହାନ୍ତି ଆମକୁ, କିଛି ରୁଟ୍ ମ୍ୟାପ୍ ନାହିଁ। ଯେ ସେ ତାଙ୍କ ସୌନ୍ଦର୍ଯ୍ୟକରଣ ପାଇଁ ସ୍ମାର୍ଟ ସିଟିର ନିୟମ ଅନୁସାରେ ମାନେ କାଟି ଦେଇଛନ୍ତି, କିନ୍ତୁ ଆମକୁ ଆଜ୍ଞା କିଛି ନୋଟିସ୍ କରିନାହାନ୍ତି। ଏଇଥିରେ ଆମର ଆଜ୍ଞା କୋଟି କୋଟି ଟଙ୍କାର ଫାଇବର ଯାଇଛି। ବର୍ତ୍ତମାନ କମିଶନର ଆମେ ଦେଖା କରିବାକୁ ଗଲୁ ଦିନ 11ଟାରେ, ଦିନ 11ଟାରୁ ସେ ବୋଧେ ଲୁଚିଲେ ଆମକୁ 2ଟା ବେଳେ। ବର୍ତ୍ତମାନ ଆମେ ରାସ୍ତା ରୋକ କଲା ପରେ ପୋଲିସ ଇନ୍ସପେକ୍ଟର ଆସି ତାଙ୍କୁ ଡକେଇଲେ। ଡକେଇଲା ପରେ ସେ କହୁଛନ୍ତି ଉପରୁ ପରମିସନ୍ ଅଛି। ଉପରୁ କିଏ ପରମିସନ୍ ଦେଇଛି ସେ ଏପର୍ଯ୍ୟନ୍ତ ଜଣାଉନାହାନ୍ତି ଆମକୁ, କ୍ଲାରିଫାଇ କରୁନାହାନ୍ତି। ଆମର ଆଜ୍ଞା 60,000 କନଜ୍ୟୁମର ଏଇଥିରେ ବାଧାପ୍ରାପ୍ତ, ଯେଉଁଟାକି ଆମେ ଆଗକୁ ହ୍ୟାଣ୍ଡେଲ୍ ବି କରିପାରିବୁନୁ। ଆଜ୍ଞା ଏଇଟା କୋଟିଏ ପରେ ହେବ, ଆକୁ ଅନୁମାନିକ କୋଟିଏ ପରେ କରାହେବ, କାହିଁକିନା ଏଇଠି ଆଜ୍ଞା 21ଟା ଇଣ୍ଟରନେଟ୍ ପ୍ରୋଭାଇଡ଼ର ଅଛନ୍ତି, 3ଟା କେବୁଲ କମ୍ପାନୀ ଅଛନ୍ତି। ଆମେ ଦାବି ରଖୁଛୁ ଯେ ଆମକୁ ଲିଗାଲାଇଜ୍ କରାଯାଉ, ଆମକୁ ଠିକ୍ ପ୍ରପର ଭାବେ କେଉଁ ପଟେ ଆମେ ଅଣ୍ଡରଗ୍ରାଉଣ୍ଡ ଫାଇବର ନେବୁ କି ଓଭରହେଡ଼ ନେବୁ, ଆମକୁ ପ୍ରପର ବାଟ ଦେଖାନ୍ତୁ। ଏଇଟା ୱିଦାଉଟ୍ ନୋଟିସ୍ରେ କରୁଛନ୍ତି। ଆମ ଲକ୍ଷ ଲକ୍ଷ ଟଙ୍କାର ତାର ଗୋଟେ ଗୋଟେ ଅପରେଟର ବାତ୍ୟାରେ ଆଜ୍ଞା ଭରପାଇ ହେଇନି, ବାତ୍ୟା ଫନି ବାତ୍ୟା ପରେ ଏତିକ ଆମେ କେଉଁଠୁ ଆଣି ଆଜ୍ଞା କରିବୁ?
ଦେଖାଯାଉଛି କେବୁଲ କଟାଯାଉଛି, କଣ ଆକ୍ଚୁଆଲି ଘଟଣା କୁହନ୍ତୁ?
ଭୁବନେଶ୍ୱର ସୁନ୍ଦର କରାଯାଉଛି, ସମସ୍ତେ ତାକୁ ଉପଭୋଗ କରୁଛନ୍ତି। ସୁନ୍ଦର ଆଳରେ ବିଏମ୍ସି ଏଠି ଗୋଟେ ଆତଙ୍କରାଜ ଚଲେଇଛି। କେତେବେଳେ କହୁଛି କେବିନ୍ ଭାଙ୍ଗିଦେବି, କେତେବେଳେ କହୁଛି ମନ୍ଦିର ଭାଙ୍ଗିଦେବି, କେତେବେଳେ କହୁଛି ବସ୍ତି ଭାଙ୍ଗିଦେବି, କେତେବେଳେ କହୁଛି କେବୁଲ ଗୁଡ଼ାକ ଭଲ ଦେଖାଉନି। ତ ଏଇ ଯେଉଁ ବ୍ୟବସାୟ ଓ ଯେଉଁ ରହଣୀ ସ୍ଥଳ ବ୍ୟବସ୍ଥା ସବୁ ରହିଛି, ତାର ବିକଳ୍ପ ବ୍ୟବସ୍ଥା ନ କରି କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ଭୁବନେଶ୍ୱରରେ ନିଆଯାଏ ନାହିଁ। କେବୁଲ ସ୍ତରରେ ତାକୁ ଗୋଟେ ବଦଳି ଦିଆଗଲା ଯେ ଆମକୁ କୌଣସି ପ୍ରକାର ଖବର ନ ଦିଆଯାଇ ଆତଙ୍କରାଜ ଚଲିଲା ଭଳିଆ 10ଟି ଗାଡ଼ି ଆଣି ଟ୍ରକ୍ ଟ୍ରକ୍ କେବୁଲ ଜୟଦେବ ଛକରୁ ବର୍ତ୍ତମାନ ଜାଭିୟର ଛକ ପର୍ଯ୍ୟନ୍ତ କାଟିଦେଲେ। 10,000, 70,000 ଟିଭି, 10,000 ନେଟ୍ କନେକ୍ସନ୍, 200 ଏମ୍ପ୍ଲୟିଙ୍କ ପରିବାର ବର୍ତ୍ତମାନ ମାନେ ଅବସ୍ଥା ସାଂଘାତିକ କହିଲେ ଚଳେ।
ପାଖାପାଖି ଆପଣ କେତେ ବଡ଼ କ୍ଷତି ସହିଥିବ ଅନୁମାନ?
ବର୍ତ୍ତମାନ ଅତି କମ୍ରେ ଯେତିକି ଆଜି ଦିନର ରେଭିନ୍ୟୁକୁ ହିସାବ କରାଯାଏ, ପ୍ରାୟ 70-80 ଲକ୍ଷ ଟଙ୍କାରୁ ଅଧିକା ରେଭିନ୍ୟୁ ଲସ୍ ହେଲା ଇଣ୍ଟରନେଟ୍ ଆଉ ଟିଭିର। ବର୍ତ୍ତମାନ
ଆପଣ ଟିକେ ଆଗରୁ ଦେଖାଉଥିଲେ, ଗୋଟେ ନୋଟିଫିକେସନ ଦେଖାଉଥିଲେ, ଆପଣଙ୍କର ଆଲୋଚନା ହେଇଥିଲା ଯେ କିଛି ଆପଣ ଗୋଟେ ସୁବିଧା ସୁଯୋଗ ଦେଲା ପରେ ତ କାଟିବେ, କିନ୍ତୁ ହଠାତ୍ କାହିଁ ଭଳିଆ ଗୋଟେ
ବିଏମ୍ସି ଯେତେବେଳେ ୱାର୍ଲଡ କପ୍ ପୂର୍ବରୁ ବିଏମ୍ସି ଡାକିଥିଲା ସବୁ ଏମ୍ଏସ୍ଓ ମାନଙ୍କୁ, କେବୁଲ ଅପରେଟର ମାନଙ୍କୁ ଯେ ଆପଣମାନେ ଓଭରହେଡ଼୍ରେ କେବୁଲ ଆଉ ନିର୍ବାହ କରିପାରିବେ ନାହିଁ, ଆମେ ଆପଣମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହନିୱେଲ୍ ଗୋଟେ ଫରେନ୍ କମ୍ପାନୀକି ଦିଆଯାଇଛି, ସେ ଅଣ୍ଡରଗ୍ରାଉଣ୍ଡ କେବୁଲ ଭୁବନେଶ୍ୱରରେ ବିଛେଇଛି।
କେବେ ସୁଦ୍ଧା କରିବେ କହିଥିଲେ
ସିଏ କହିଥିଲେ ଡିସେମ୍ବର ସୁଦ୍ଧା ପୂରଣ କରିବେ ବୋଲି କହିଥିଲେ 2016। ତାପରେ ସିଏ ତାକୁ 18 ପର୍ଯ୍ୟନ୍ତ କରିପାରିଲେ ନାହିଁ, ୱାର୍ଲଡ କପ୍ ଆସିଗଲା। ତାପରେ କହିଲେ ଯେ ୱାର୍ଲଡ କପ୍ର କିଛି ଦିନ ଭିତରେ ଆମେ ଦେଇଦେବୁ।
ଆପଣ ଆଲୋଚନା କରିଥିଲେ?
ଆଲୋଚନା ହେଇଛି, ତାର ରେଜୁଲେସନ୍ ମ୍ୟୁନିସିପାଲିଟି ହେଇଛି। ତାପରେ କହିଲେ ଯେ ସେ ରେଟ୍ଟା ଫାଇନାଲ୍ ହେଇପାରୁନି, କେତେ ଟଙ୍କା ନିଆଯିବ, ରେଟ୍ ଫାଇନାଲ୍ ହେଲା ପରେ ଆପଣମାନେ କେବୁଲ କାଟିଦେବେ, ଆମେ ଦେଇଦେବୁ। ଆମେ କହିଲୁ ଠିକ୍ ଅଛି, ଆପଣମାନେ ଯେଉଁଦିନ ଆମକୁ ସର୍ଭିସ୍ ଦେଇଦେବେ ଆମେ ଆମ କେବୁଲ ସେଦିନ କାଟିଦେବୁ।
ଆପଣ ଏଥିପାଇଁ ବି ରେଭିନ୍ୟୁ ଦିଅନ୍ତି?
ଆମେ ରେଭିନ୍ୟୁ ଦେଉଥିଲୁ, ରେଭିନ୍ୟୁକୁ ବ୍ରେକ୍ କଲେ ଯେ ଆଉ ରେଭିନ୍ୟୁ ଦେବା ଦରକାର ନାହିଁ, ଆମେ ଅଣ୍ଡରଗ୍ରାଉଣ୍ଡ ଦେଲା ପରେ ରେଭିନ୍ୟୁ ନେବୁ କହିକିରି ଏ 5-6 ମାସ ବିତିଲା। ଆଜି ହଠାତ୍ କୌଣସି ଖବର ନାହିଁ, କୌଣସି ଅପରେଟର, ଏଠି 17ଟା 18ଟା ସଂସ୍ଥା ଅଛନ୍ତି, କାହାକୁ ଜଣା ନାହିଁ। ହଠାତ୍ ଆସିକିନା 3-4ଟା ଟ୍ରକ୍, ହାଇଡ୍ରା ମେସିନ୍, ଶହ ଶହ ଲୋକ ଆଣି ଜୟଦେବ ବିହାରରୁ ଟ୍ରକ୍ ଟ୍ରକ୍ ତାର କାଟି ବୋହି ନେଇ ଚାଲିଗଲେ।
ଘଟଣା କହିଛନ୍ତି, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେତେବେଳେ କି ରେଭିନ୍ୟୁ ଆପଣଙ୍କୁ ନେବେନି, ଆଜି କଟା ଲାଗୁ ଆପଣ ଲାଗୁଛି ସେପରି ଗୋଟେ ପ୍ଲାନ୍ ସେଥିରେ ବିଧିବଦ୍ଧ ଭାବରେ କୌଣସି ଗୋଟେ କଜେସ୍ ନ ଦେଖେଇକି ଆପଣଙ୍କୁ କଟାଗଲା?
ଶୁଣନ୍ତୁ ଆଜ୍ଞା, ଆମେ ବିଏମ୍ସି କମିଶନର ସାଙ୍ଗରେ ଦିନକୁ ସବୁ ମାସକୁ ଥରେ ମିଟିଂରେ ବସୁଛୁ। ସେମାନେ ଆମକୁ ଆଶ୍ୱାସନ ବି ଦେଲେ ଯେ ଆମେ ଅଣ୍ଡରଗ୍ରାଉଣ୍ଡ ନ କଲା ପର୍ଯ୍ୟନ୍ତ ଆପଣଙ୍କ ଫାଇବରରେ କେହି ବି ହାତ ମାରିବେନି। ଏତେ ବଡ଼ ୱାର୍ଲଡ କପ୍ ଗଲା ଆଜ୍ଞା, ସେତେବେଳେ ସେମାନେ କିଛି କଲେନି। ପୁରା ୱାର୍ଲଡରେ ପ୍ଲେୟାର ମାନେ ସବୁ ଆସିଥିଲେ।
ଆଚ୍ଛା ଅଲି, ମତେ କୁହନ୍ତୁ, ସାର୍ ତ ସବୁ କଥା କହିସାରିଛନ୍ତି, ମତେ ଗୋଟେ କଥା କୁହନ୍ତୁ, ଆପଣ ପୂର୍ବରୁ ରେଭିନ୍ୟୁ ଦଉଥିଲେ, ସର୍ଭିସ ବି ଯୋଗାଉଥିଲେ, କିନ୍ତୁ ଆପଣଙ୍କୁ କହିଲେ ଯେ ଆମେ ରେଭିନ୍ୟୁ ନେବୁ, ଯେତେବେଳେ ଅଣ୍ଡର କେବୁଲ ଦବ ତାପରେ ନେବୁ, କିନ୍ତୁ ସେପଟୁ ଆଉ ରେଭିନ୍ୟୁ ନେଲେନି, ଆଜି କାଟିଲେ।
ହଁ, ଦଉଥିଲି। ହଁ, ସର୍ଭିସ ଯୋଗାଉଥିଲି। ସେତେବେଳେ ଆମେ ଯାହା ନେବୁ।
ଆପଣ ଲାଗୁଛି ସେଟା ଗୋଟେ ବିଧିବଦ୍ଧ ଗୋଟେ ସେପଟେ ଗୋଟେ ପ୍ଲାନ୍ ଥିଲା ଗୋଟେ ଲାଗୁଛି ଆପଣଙ୍କୁ?
ଆଜି କାଟିଲେ। ଲାଗୁଛି ଆଜ୍ଞା, ଏ ପୁରା ଜିଓର ପ୍ଲାନ୍ ଅଛି। ଆମକୁ ସମସ୍ତ ପେଟ୍ରୋଲ ଲାତ ମାରିକି ଜିଓକୁ ଉଠେଇବେ, ଆଉ କ'ଣ ସେଇ, ଆଉ କ'ଣ
ଘରୋଇକରଣ ପୁରା କରିବେ, ସରକାର ଆଉ ଦାୟିତ୍ୱ ନେବେନି ଲାଗୁଛି।
ଆଉ କିଛି ନେବେନି।
ହଁ।
ଏବେ କ'ଣ ଲାଗୁଛି ଆପଣଙ୍କୁ? ନୋଟିସ୍ ହେଇନି କିଛି, ହଠାତ୍ ଆସି କାଟିଲେ, ଏତେ ଟଙ୍କା ଲସ୍ ହେଲା।
ବହୁତ ଲସ୍ ହେଲା ସାର୍। କାରଣ ହେଲା ଲୋକ ଆମ ଘରେ ଆସିକି ଗାଳି କରୁଛନ୍ତି, ମା ଭଉଣୀ ଯିଏ ଆମ ବିବାର ଅଛନ୍ତି ସେ ଆମକୁ ଗାଳି କରୁଛନ୍ତି ଆସିକି। ଆମେ ପଇସା ଦେଉ, ଆମ ସର୍ଭିସ୍ କାହିଁ ବନ୍ଦ ହେଲା?
ଅଲି ବାବୁ, ଏବେ କ'ଣ ଲାଗୁଛି, ଏବେ କ'ଣ ଚିନ୍ତା ରହିଛି, କ'ଣ କରିବେ ଭାବୁଛନ୍ତି?
ଚିନ୍ତା ଲାଗୁଛି ଆଜ୍ଞା, ଆମକୁ ଯଦି ସେକେଣ୍ଡ ବିକଳ୍ପ ନଦେଲେ ଆମେ ଏମିତି ରାସ୍ତା ଉପରେ ଆସିକି ଠିଆ ହବୁ, ରାସ୍ତା ଜାମ୍ କରିବୁ ଯେ ପର୍ଯ୍ୟନ୍ତ ଆମର ସାଙ୍ଗେ କିଛି ଫାଇନାଲ୍ ନ କଲା ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ଆମକୁ କମିଶନର ଦେଇଛନ୍ତି ପରମିଶନ, କମିଶନର ନ କଲା ପର୍ଯ୍ୟନ୍ତ ଆମେ ନନ୍ ଷ୍ଟପ୍ କାଟୁ ଯାଉଥିବୁ, କିଏ ଆମକୁ ଅଟକେଇବେ?
ଲାଗୁଛି ସୌନ୍ଦର୍ଯ୍ୟକରଣ ନାଁରେ ଗୋଟେ ଆପଣ ଗୋଟେ ପେଟକୁ ଲାତ ଗୋଟେ।
ହଁ।